ହ୍ୟାଲୋ ଗାଇସ୍, ଆଉ ଆଜି ହେଉଛି ଆସିଛି ଆମେ ହଣ୍ଟିଂ କରିବାକୁ, ଯାହାକି ବଗ। ଏ ବାବାରେ, କାଦୁଅ କାଦୁଅ କାଦୁଅ। ବଗ ହଣ୍ଟିଂ କରିବାକୁ ଆଇଛୁ ଆଉ ଜାଗା ଦେଖିବାକୁ ଆଇଛୁ। ଏଠି ମୁଁ ବୁଲେଟ୍ ଗାଡ଼ିରେ ଆଇଛି, ଯାଇକି ଦେଖିପାରୁଥିବେ ଆମ ବୁଲେଟ୍ ଗାଡ଼ି ଟିକେ କାଦୁଅରେ ଅଟକିଗଲା। ଆଉ ଏବେ ବାହାର କରିବା ଆମ ଗାଡ଼ିଟା। ପୁଣି ଆଗରେ କାଦୁଅ ହେଇଯାଇଛି, ଓହ୍ଲେଇ ଯିବା ପୁରା ବୁଲେଟ୍ ଗାଡ଼ିରୁ, ନହେଲେ ପଡ଼ିଗଲେ ପୁରା ଛିନଛତର ହେଇଯିବି। ଏଠି କିଛି ଲୋକ ଠିଆ ହେଇଛନ୍ତି, ରାସ୍ତା ସୁରକ୍ଷା ପାଇଁ ମଧ୍ୟ ରହିଛି। ଏଇ, ତୁ କୁଆଡ଼େ ବୁଲୁଛୁ ରେ? ତୁ କୁଆଡ଼େ ବୁଲୁଛୁ? ଆ ଯିବା ମୋ ସହିତ, ଆସିବନି ସେ। ତ ଗାଇସ୍, ଆଜି ମୁଁ ଆଇଛି ହଣ୍ଟିଂ କରିବାକୁ, ଯାହାକି ଦେଖିପାରୁଥିବେ ଜାଗାଟା ଏପରି ହେଇଛି। ବଗ କେଉଁଠି ବହୁଛନ୍ତି ଟିକେ ଦେଖିବା। ଆଉ ପୁରା ବୁଲିକି ଏଇ ଏରିଆଟା ପୁରା ବୁଲାବୁଲି କରିକି ଆମେ ଯିବା ପୁଣି ଘରକୁ। ମୋ କେଟିଏମ୍ର ଅବସ୍ଥା ଟିକେ ଢିଲା ହେଇଯାଇଛି, ତ ସେଥିପାଇଁ ଓହ୍ଲେଇକି ଟିକେ ଚାଲି ଚାଲି ଯାଉଛୁ। କେଟିଏମ୍ କରୁଛି ବୁଲେଟ୍। ଏବେ ବସିକି ଚଲେଇକି ଯିବା ବୁଲେଟ୍ ଗାଡ଼ିରେ। ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରୁ, ଯାହାକି ଏଠାରେ ଦେଖିବାକୁ ମିଳିବ ଆପଣଙ୍କୁ ଡେଲି ବ୍ଲଗ୍। ଆଉ ଏ ଦାଦା ରେ, ଏ ଦାଦା ରେ, ये क्या हो गया है? ତ ଏଠି ଗୋଟେ ବରଗଛ ଅଛି, ଖରା ଯୋଗୁରୁ ଏମିତି ପତ୍ର ପତ୍ର ଝଡ଼ି ଯାଇଛି। ଶୀତ ସିଜନ୍ ଚାଲୁଛି, ବର୍ଷା ସିଜନରେ ପ୍ରବଳ ଥଣ୍ଡା କରାଏ ସେ ଜାଗା। ଏପଟେ ବଗ ହେଉଛନ୍ତି, ଯାହାକି ମଇଁଷି ଉପରେ ବସି ଯାଇଛନ୍ତି। ଜୁମ୍ କରିଛି। ମଇଁଷି ଉପରେ ବସିଛନ୍ତି ବଗ। ତମେ ଏଠି ନ ଲଗେଇକି ଆଉ କେଉଁଠି ଦେଖିବା, କାରଣ ଏଠି ମଇଁଷି ଯାଉଛନ୍ତି। ମଇଁଷି ରାସ୍ତାରେ ବଗ ଫାଶ ଲଗେଇଲେ ତ ମଇଁଷି ହିଁ ଭାଙ୍ଗିଦେବେ ଆମର ଫାଶଟା। ତ ଅନ୍ୟ ଜାଗାକୁ ଦେଖିବା। ଏଠି କିଛି ଲୋକ ଅଛନ୍ତି, ଯିବା ଆମେ ସେଠି କ'ଣ କରୁଛନ୍ତି। ମାଛ ଫାଛ ଧରୁଥିବେ ବୋଧେ। ଗୋଟା ହାତରେ ଚଲେଇବା ପାଇଁ ସାଇକେଲଟା ଟିକେ ଅସୁବିଧା ବି ହେଉଛି, ଯାହାକି ପ୍ରାକ୍ଟିସ୍ ହେଇନି ଏତେ ବି, ତ ଦିକ୍କତ ହେଉଛି, ପ୍ରୋବ୍ଲେମ୍ ହେଉଛି। ପ୍ରବଳ ବଗ ବଇଛନ୍ତି ସେପଟେ। ଏ କ୍ୟା ହୁଇ ରେ, ଚଲେଇ ହେଉନି, ଗୋଟେ ହାତରେ ଏପଟେ ଗଡ଼ି ପଡ଼ିଯାଉଛି, ଦେଖାଯାଉନାହାନ୍ତି, ଜୁମ୍ କରିଦେଉଛି। ବହୁତ ବଗ ବସିଛନ୍ତି ବଗ। ତ ଆମେ କାଲି ଆଇବା। ତ ଗାଇସ୍, ଏବେ ସେ ଲୋକମାନଙ୍କ ଯିବା ସାଇକେଲ ବୁଲେଟ୍ ଚଲେଇକି। ସାଇକେଲ ତ ନୁହେଁ ଏଇଟା ଆମର ଏବେ ବୁଲେଟ୍ ଗାଡ଼ି ନାଁଟାର ଦେବା ଆମେ ବୁଲେଟ୍। ଏମିତି ଦୃଶ୍ୟ, ଯାହାକି ଏଠି ଆମେ ମାଛ ଧରିବାକୁ ଆସୁଥିଲୁ, ଏବେ ପାଣି ଶୁଖି ଯାଇଥିବାରୁ ଆମେ ଆସୁନୁ। ତ ଏବେ ହଣ୍ଟିଂ କରିବାକୁ ଆସିବା। କ'ଣ କରୁଛନ୍ତି ସେଠି ଟିକେ ଦେଖିବା ଆମେ। ତ ଗାଇସ୍, ସେମାନେ ସଫା କରୁଥିଲେ ଜାଗାଟା, ଏମିତି ଯେମିତି ଏମିତି ସଫା ହେଇଛି। ଆଉ ସେଠି ଗୋଟେ ଡ୍ରେନ୍ ପରିକା ଥିଲା, ତ ସେଠି ପାଣି ଯିବା ଆସିବା କରୁଥାଏ, ତ ସେଠି ସଫା କରୁଛନ୍ତି ପାଣି ଯାଉ ବୋଲି।
ତ ମୋତେ ଲାଗିଲା ମାଛ ବୋଧେ ଧରୁଥିବେ, ତ ଯାଇଥିଲି, କିନ୍ତୁ ସଫା କରୁଥିଲା। ଆଉ ତ ଆମେ ଦେଖିବା କୁଆଡ଼େ କୁଆଡ଼େ ବଗ ବହୁଛନ୍ତି, କେଉଁ ଜାଗାରେ ବହୁଛନ୍ତି। ଆମେ କାଲି ଆସିକି ବଗ ଫାଶ ଲଗେଇବା, ଆଉ ଲାଗୁଛନ୍ତି କି ନାହିଁ ସେଟା ଆମେ ଦେଖିବା। ତ ମୁଁ ନୂଆ ବ୍ଲଗ୍ ବନାଉଛି, ତ ମୋତେ ସପୋର୍ଟ କର। ଆଉ ମୋତେ ଏତେ ବି ଏକ୍ସପିରିଏନ୍ସ ନାହିଁ ବ୍ଲଗ୍ ବନେଇବାର, ତ ମୁଁ ଚେଷ୍ଟା କରୁଛି ଭିଡ଼ିଓ ବନେଇବାକୁ। ଆଉ ଏତିକି ଏକା, ଯାହାକି ମୁଁ ଏତିକିରେ ହିଁ ରହୁଛି। ଟାଟା, good bye. Good bye ନାହିଁ, ଏତିକି ମୁଁ ବନେଇବାକୁ ଚାହୁଁଛି। ଏତିକି ଆଜି ପାଇଁ ଏତିକି। ଯାହା ହେବ କାଲି ଯାହାକି ଦେଖିପାରିବେ। କାଲି ବଗ ହଣ୍ଟିଂ କରିବୁ କେମିତି ଆଉ କେମିତି ଧରିବେ, ଆଉ ଫାଶ ଗୋଟେ ବନେଇକି ଆଣିବୁ। ଧରି ହେବେ କି ନାହିଁ ସେଟା ବି ଜାଣିନୁ, ତ ବନେଇବୁ କାଲି, ଚେଷ୍ଟା କରିବୁ ଧରିବା ପାଇଁ। ବଗ ପାଣି ବି ଅଧିକ ଟିକେ ଅଛି। ତ ଆଜି ପାଇଁ ଏତିକି, ବାଏ ବାଏ, ଟାଟା।